ଆଇପିଏଲ୍ ଖେଳିବାକୁ ନାହିଁ ଧୋନୀଙ୍କର ଇଚ୍ଛା। ଫ୍ୟାନ୍ସ କହିଲେ ବ୍ୟାଟିଂ ନ କରିପାରିଲେ କ୍ରିକେଟ ଛାଡ଼ିଦିଅ। କାହିଁକି ଆଇପିଏଲ୍ରୁ ଧୋନୀଙ୍କର ମନ ଭାଙ୍ଗିଗଲା? ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024ରେ ପୂର୍ବ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଧର୍ମଶାଳା ମଇଦାନରେ 16 ଓଭର ଶେଷରେ 122 ରନ୍ରେ 6 ୱିକେଟ୍ ହରାଇ ସାରିଥିଲା। ଆଉ ସେତେବେଳେ ସମସ୍ତଙ୍କୁ ଆଶା ରହିଥିଲା କି ଧୋନୀକୁ ଜଲ୍ଦି ବ୍ୟାଟିଂ ପାଇଁ ଆସିବାକୁ ହେବ ଆଉ ବଡ଼ ଇନିଂସ ତାଙ୍କ ବ୍ୟାଟ୍ରୁ ମଧ୍ୟ ବାହାରିବ। କିନ୍ତୁ ଫ୍ୟାନ୍ସଙ୍କର ଏଇ ଆଶା ଖାଲି ଆଶାରେ ହିଁ ରହିଗଲା। କିଛି ଏମିତି ହୋଇନଥିଲା। ଧୋନୀଙ୍କ ପୂର୍ବରୁ ଶାର୍ଦ୍ଦୁଲ ଠାକୁର ବ୍ୟାଟିଂ ପାଇଁ ଆସିଥିଲେ, ଯେଉଁଥିପାଇଁ ଧୋନୀଙ୍କୁ ନେଇ ଆଲୋଚନା ହୋଇଥିଲା କି ଯଦି ସେ ବ୍ୟାଟିଂ କରିପାରିବେ ନାହିଁ, ତେବେ ତାଙ୍କୁ କ୍ରିକେଟ ଛାଡ଼ିଦେବା ଦରକାର। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ତ ସତ ହେଉଛି ଆଉ କିଛି। କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ଆହତ ହୋଇଛନ୍ତି ଆଉ ରିପୋର୍ଟ ହିସାବରେ ଏମ୍ଏସ୍ ଧୋନିଙ୍କ ଗୋଡ଼ରେ ଲାଗିଛି ଗଭୀର ଆଘାତ, ଯେଉଁ କାରଣ ପାଇଁ ସେ ଦୌଡ଼ା ଦୌଡ଼ି କରିପାରୁନାହାନ୍ତି। ସେଥିପାଇଁ ସେ ଶେଷ ଗୋଟିଏ କି ଦୁଇ ଓଭର ବ୍ୟାଟିଂ ପାଇଁ ଆସୁଛନ୍ତି। ଏହାକୁ ନେଇ ସିଏସ୍କେ ସୂତ୍ରରୁ କୁହାଯାଇଛି କି ଧୋନିଙ୍କ ଗୋଡ଼ର ଗୋଟିଏ ମସଲ ଫାଟିଯାଇଛି, ସେଥିପାଇଁ ସେ ଦୌଡ଼ି ପାରୁନାହାନ୍ତି। ଏହା ବାଦ ଟିମ୍ରେ ଆଉ କୌଣସି ୱିକେଟ୍ କିପର ମଧ୍ୟ ନାହାନ୍ତି। ଡେଭନ୍ କନୱେ ଦଳରେ ଥିଲେ, କିନ୍ତୁ ସେ ବି ଆହତ କାରଣ ପାଇଁ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲେ। ଆଉ ବର୍ତ୍ତମାନ ସ୍ଥିତି ଏମିତି ଯେ ଯନ୍ତ୍ରଣା ଥାଇ ମଧ୍ୟ ଧୋନିକୁ ଖେଳିବାକୁ ପଡୁଛି, ମେଡିସିନ ଖାଇବାକୁ ପଡୁଛି। ଆଉ ଏମିତିରେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଧୋନିଙ୍କ ପାଖରେ ଖେଳିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ, କାରଣ ଆହତ କାରଣ ପାଇଁ ଏବେ ପୁରା ଟିମ୍ ଭାଙ୍ଗି ପଡ଼ିଛି। Bureau report, Odisha Bhaskar.